କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ଆଜି ଆମ ଆଦମି ପାର୍ଟିର ପଦଯାତ୍ରା ଦେଖିବାକୁ ମିଳିଛି। ଦେଖନ୍ତୁ, ହଜାର ହଜାର ଆମ ଆଦମି ପାର୍ଟିର ସଦସ୍ୟମାନେ ଠିଆ ହେଉଛନ୍ତି, ଲଙ୍କେଶ୍ଵରୀ ଦର୍ଶନ କରୁଛନ୍ତି। ଲଙ୍କେଶ୍ଵରୀ ଦର୍ଶନ କରିବା ପରେ ପଦଯାତ୍ରା ନିମନ୍ତେ ପ୍ରସ୍ତୁତ ଚଳାଇଛନ୍ତି। ଦେଖନ୍ତୁ। ଆଦମି ପାର୍ଟି ଆଜି ଜୁନାଗଡ଼ ସହରରୁ ପଦଯାତ୍ରା ଆରମ୍ଭ କରୁଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସାର୍, ଦୁଲେଶ୍ୱର ସାହୁ ମନ୍ନା ସାର୍, ମୁଁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ପ୍ରେସିଡେଣ୍ଟ ସାର୍। ଆମର ଉଦ୍ଦେଶ୍ୟ ସାର୍, ଆଜି ଆମ ଯେନ୍ ଅରବିନ୍ଦ କେଜରିୱାଲ ଯେନ୍ ଆମକୁ ମୁଦ୍ଦା ଦେଇଛେ, ବିଜଲି, ପାଣି, ସ୍ୱାସ୍ଥ୍ୟ, ଗମନାଗମନ ଯେଉଁ ସୁବିଧା ଅଛି ଆମକୁ, ସେ ମୁଦ୍ଦାକେ ନେଇ ଆମେ ଆଜି ପଦଯାତ୍ରା କରୁଛୁ।
ସାର୍, ଆଜି ଆମ ଆଦମି ପାର୍ଟିର ଆଜି ଜୁନାଗଡ଼ ସହରରେ ପଦଯାତ୍ରା ହେଉଛି, କେନୁ କେତେ ଦୂର ଯିବେ ସାର୍?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଜୁନାଗଡ଼ବାସୀଙ୍କୁ ଧନ୍ୟବାଦ ଦେବି।
ଆପଣ ପରିଚୟ ଟିକେ କ'ଣ ସାର୍?
ମୁଁ କୃତିବାସ ପୁଣ୍ଡ, Observer Kalahandi cum zonal in-charge, Aam Aadmi Party Odisha. ଦେଖନ୍ତୁ, କେବଳ ଜୁନାଗଡ଼ ବୋଲି ନୁହଁ, ଓଡ଼ିଶାର ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଆମ ଆଦମି ପାର୍ଟି ତରଫରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଉଛି। ସେଇଭଳି ଭାବରେ ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମେ ଗୋଟେ ମା ଲଙ୍କେଶ୍ୱରୀଙ୍କର ପୀଠରୁ, ଏଇ ଜୁନାଗଡ଼ ମାଟି, ଜାନି ମାଟିରୁ ଆମେ ଶୁଭାରମ୍ଭ କରିଛୁ ଗୋଟେ ପଦଯାତ୍ରା, ଯେଉଁଟାକି ଆମ ଟାଉନ୍ ହଲ୍ରେ ଆଜି ବୈଠକ ଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଆମ ଆଦମି ପାର୍ଟିର ଯେଉଁ ଲକ୍ଷ୍ୟ, ସମସ୍ତଙ୍କ ଘରେ ଘରେ ପହଞ୍ଚାଇବା, ବିଜୁଳି, ପାଣି, ଶିକ୍ଷା, ଏ ଦିଗରେ ସମସ୍ତଙ୍କୁ ସଚେତନ କରିବା, ଏସବୁ କ୍ଷେତ୍ରରେ ଆମେ ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ ଆଜି ଏକ ବୈଠକ ରଖିଛୁ ଜୁନାଗଡ଼ ଟାଉନ୍ ହଲ୍ରେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।